ବାତ୍ୟା ଦାନାର ମୁକାବିଲା କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି ସମସ୍ତେ, ଜିଲ୍ଲା ପ୍ରଶାସନ, ଅଗ୍ନିଶମ ବିଭାଗ ଏବଂ ଓଡ୍ରାଫ ମଧ୍ୟ। ଆପଣ ଦେଖୁଛନ୍ତି, ଇଏ ଉଦ୍ଧାର କାର୍ଯ୍ୟରେ ବ୍ୟବହୃତ ହେଉଥିବା ସମସ୍ତ ସାମଗ୍ରୀକୁ ବାହାରକୁ କଢ଼ାଯାଇଛି। ସେସବୁକୁ ପରୀକ୍ଷା ନିରୀକ୍ଷା କରାଯାଉଛି ଯେ ସବୁକିଛି ଠିକଠାକ ଅଛି କି ନାହିଁ, କାରଣ ବିଭିନ୍ନ ପ୍ରକାର ଯୋଉ ଜିନିଷ ଅଛି, ସରଞ୍ଜାମ ଅଛି, ଏଇଟାରେ ଡିସପ୍ଲେ ମଧ୍ୟ ହେଇଛି, ଯାହାକି ଉଦ୍ଧାର କାର୍ଯ୍ୟ ସମୟରେ ଆବଶ୍ୟକ ପଡ଼ିଥାଏ। ତ ତାକୁ ମଧ୍ୟ ପ୍ରସ୍ତୁତ କରୁଛନ୍ତି, ଯାହାକି ବିଭାଗୀୟ କର୍ମଚାରୀ, ଅଧିକାରୀ ଟିମ୍ ପୁରା ଲାଗି ପଡ଼ିଛନ୍ତି ଏବଂ ସବୁ ଯାହାକି ଏଠି ଷ୍ଟାର୍ଟ କରିକି ରଖାହେଇଛି। ଗୋଟେ ଗଛ ଯୋଉ କଟର ମେସିନଟାରେ ଲମ୍ବା ଡାଳକୁ କାଟିବେ। ତ ଭିନ୍ନ ଭିନ୍ନ ସରଞ୍ଜାମ ଏଠାରେ ରହିଛି ଏବଂ କଣ କଣ ସରଞ୍ଜାମ ବ୍ୟବହୃତ ହବ ଏବଂ କଣଟା ସବୁ ପ୍ରସ୍ତୁତ ରଖୁଛନ୍ତି, ସିଧାସଳଖ ଆଲୋଚନା କରିବା। ସାର୍, ବର୍ତ୍ତମାନ ପ୍ରସ୍ତୁତ କେମିତି ହେଉଛନ୍ତି ବାତ୍ୟାର ମୁକାବିଲା କରିବା ପାଇଁ?
ବାତ୍ୟାର ମୁକାବିଲା ପାଇଁକି ଆମେ ସବୁ ଜିନିଷ ଗୁଡ଼ିକ ରେଡି କରୁଛୁ, କାହିଁକିନା ବହୁତ ଜୋର ତ ହବାର ଆଶା ରହିଛି। ତେଣୁ ତା ପାଇଁକି ସବୁଗୁଡ଼ା ଜିନିଷକୁ କଟର, ଟାୱାର ଲାଇଟ୍, ଚେନ୍ସ ଆଉ ଆମର ବୋଟ୍, ଜେନେରେଟର, ସବୁଗୁଡ଼ିକ ଜିନିଷକୁ ଆମେ ରେଡି କରୁଛୁ, ଯାହାଫଳରେ କି କାମରେ ଆସିବା ପାଇଁ। ତେଣୁ ସବୁଗୁଡ଼ିକ।
ଆପଣଙ୍କୁ ଏ ଯେ କଣ ସବୁ ସୂଚନା ମିଳିଲାଣି, ଅପଡେଟ୍ ରହିବା ପାଇଁ କଣ ସବୁ ଇନଷ୍ଟ୍ରକ୍ସନ ମିଳିସାରିଲାଣି?
ଆମକୁ ଇନଷ୍ଟ୍ରକ୍ସନ ମିଳିଛି ଯେ ରେଡିନେସ୍, ଏନି ସର୍ଟ ନୋଟିସରେ କି ଆମେ ଯିବାକୁ ପଡ଼ିବ।
ତ କେତେ ଜଣ ଟିମ୍ ଆପଣ ଅଛନ୍ତି, କେଉଁଠି କୋଉଠି କେତେ ଟିମ୍ ରହିଛନ୍ତି ବା ପ୍ରଥମେ ପ୍ରାଥମିକ ପର୍ଯ୍ୟାୟରେ କେଉଁ ସ୍ଥାନକୁ ଆପଣମାନେ
ଆମର ତିନୋଟି ଟିମ୍ ଗଠନ କରାଯାଇଛି, 8+1, 8 ଜଣ ଷ୍ଟାଫ୍ ପ୍ଲସ୍ ଜଣେ ଡ୍ରାଇଭର। ଆଉ ତିନୋଟି ଟିମ୍ ଗଠନ କରାଯାଇଛି। ତିନୋଟି ଟିମ୍ରେ ଯୋଉଠି ଯୋଉଠି ସବୁ ଡିଷ୍ଟ୍ରିବ୍ୟୁସନ କରାଯିବ, ସେ ଜାଗାକୁ ଆମେ ଯିବା ପାଇଁ ତୟାର ହେଇକି ରହିଛୁ।
ବାଲେଶ୍ୱରରେ ଏଇ ଗୋଟିଏ ଟିମ୍ ଗୋଟିଏ ସ୍ଥାନରେ ଯାକି ହେଡକ୍ୱାର୍ଟରରେ ରହିଛନ୍ତି ନା ଆଉ କୌଣସି ସ୍ଥାନରେ ମୁତୟନ ହେଇଛନ୍ତି?
ନା, ଆମ ବାଲେଶ୍ୱର ଏଇଠି ହେଡକ୍ୱାର୍ଟର ରହିଛୁ। ଯୋଉଠିକି ପ୍ଲେସ୍ ଆଉଟ୍ କଲେ ସେଠିକି ଆମେ ଯିବୁ।
ତେବେ ଯେତିକି ଆପଣମାନେ ଟିମ୍ ଅଛନ୍ତି ଉଦ୍ଧାର କାର୍ଯ୍ୟ ପାଇଁ, ସେତିକି ସଫିସିଏଣ୍ଟ ହେବେ ନା ଆହୁରି ଅଧିକ ଟିମ୍ ଆସିବାର ଯୋଜନା ରହିଛି?
ନା, ଆହୁରି ଆସିବାର ଯୋଜନା ଅଛି। ଏକା ବାଲେଶ୍ୱର ନୁହେଁ, ଆହୁରି ଅଲଗା ୟୁନିଟ୍ରୁ ମଧ୍ୟ ତାଙ୍କୁ ଆଣିବା ପାଇଁକି ବନ୍ଦୋବସ୍ତ କରାଯାଇଛି। ମିନିମମ୍ 10-12ଟା ୟୁନିଟ୍କୁ ଇଏ କରାହେଇଛି, ସେମାନେ ଆସିବା ପାଇଁ।
ମୁଭ୍ କରିବେ କହୁଛନ୍ତି, ଇନଷ୍ଟ୍ରକ୍ସନ ଆସିବା ପରେ ମୁଭ୍ କରିବେ। ଫାଷ୍ଟ କୋଉଠିକି ମୁଭ୍ କରିବେ ଆପଣମାନେ? ଯାଇ କିଛି ଆସିଲାଣି?
ନାଇଁ, ବର୍ତ୍ତମାନ ସୁଦ୍ଧା କିଛି ଅର୍ଡର ଆସିନାହିଁ। ଯୋଉଠିକି ତାଙ୍କର ଟାର୍ଗେଟ ରହିବ, ସେଇ ଟାର୍ଗେଟକୁ ଆମେ ଯିବା ପାଇଁକି ଅର୍ଡର କଲେ ଆମେ ସେଠିକି ଯିବୁ।
ତେବେ ଆପଣ ପୂର୍ବରୁ ମଧ୍ୟ ଅନେକ ବାତ୍ୟାର ମୁକାବିଲା କରିଥିବେ। କେତୋଟି ବାତ୍ୟାର ମୁକାବିଲା କରିଛନ୍ତି ଆଉ କେତେ ବଡ ଚ୍ୟାଲେଞ୍ଜେସ୍ ଥାଏ ସେଇ ସମୟରେ?
ହଁ, ବହୁତ ବଡ଼ ଚ୍ୟାଲେଞ୍ଜେସ୍ ଥାଏ। ତଥାପି ଆମେ ଜୀବନକୁ ବାଜି ଲଗେଇ ଆମେ କାର୍ଯ୍ୟରେ ମୁତୟନ ଥାଉ। ଚେଷ୍ଟା କରୁ ଯେପରି ଜିରୋ କାଜୁଆଲିଟି କରିବା ପାଇଁ ଚେଷ୍ଟା କରୁ। ତେଣୁ ତା ପାଇଁକି ଆମେ ଶତ ଚେଷ୍ଟା କରି ଲୋକଙ୍କୁ ଉଦ୍ଧାର କରିବା ପାଇଁ ଲାଗୁ।
ଜିରୋ କାଜୁଆଲିଟି ଯାହାକି ପ୍ରାଥମିକତା ସମସ୍ତଙ୍କର, ସେଇ ଗୋଟେ ପ୍ରାଥମିକତା ଜିରୋ କାଜୁଆଲିଟି। ତେବେ ଏଠାରେ ସମସ୍ତ ସାମଗ୍ରୀ ଯାହାକି ପ୍ରସ୍ତୁତ ହେଇକି ରହିଛି, ଏଠି ଜେନେରେଟର, ଆସ୍କା ଲାଇଟ୍, ଏସବୁ ଯାହାକି ଉଦ୍ଧାର କାର୍ଯ୍ୟ ସମୟରେ ଆବଶ୍ୟକ ପଡିବ। ପୁରା ଟିମ୍ ମଧ୍ୟ ପ୍ରସ୍ତୁତ ହେଇକି ସାରିଲେଣି। ଆପଣମାନେ ମଧ୍ୟ କେତେ ପ୍ରସ୍ତୁତ ଅଛନ୍ତି?
ଆମେ ପୁରା 100% ଭାବେ ପୁରା ପ୍ରସ୍ତୁତ ହେଇକି ବର୍ତ୍ତମାନ ରହିଛୁ।
ପୂର୍ବରୁ ମଧ୍ୟ ବାତ୍ୟାର ମୁକାବିଲା କରିଥିବେ, ତ ଇଏ ହଉଛି ପୁଣି ବାତ୍ୟା ଆସୁଛି। ତ ଯେତେବେଳେ ବାତ୍ୟାର ମୁକାବିଲା କରିବା ପାଇଁ ଆପଣମାନେ ବନ୍ୟା, ବାତ୍ୟା ବା ଦୁର୍ବିପାକର ଯାହାକି ସାମ୍ନା କରିବାକୁ ଯାଆନ୍ତି ଉଦ୍ଧାର କାର୍ଯ୍ୟ ପାଇଁ, ତ ଯେତେବେଳେ ଅନେକ କିଛି ଚ୍ୟାଲେଞ୍ଜେସର ସାମ୍ନା କରିବାକୁ ପଡେ, ଏଥର ସମସ୍ତେ କେମିତି ରେଡି ହଉଛନ୍ତି?
ଏଥର ତ ଆମ ପୁରା ଟିମ୍ ପୁରା ରେଡି ହେଇକି ଅଛୁ। ଯିଏ ଯୋଉଠି ବାହାର ସବୁ ଡ୍ୟୁଟିରେ ଥିଲେ, ତାଙ୍କୁ ସବୁ କାଲି ରାତିରେ କ୍ଲୋଜ କରାଯାଇଛି। କ୍ଲୋଜ କରା ବର୍ତ୍ତମାନ ଆମ ପୁରା ଟିମ୍ ଅଛି। ଆମ ଇକ୍ୱିପମେଣ୍ଟ ପୁରା ରେଡି କରିଦେଇଛୁ। ପୁରା ରେଡିନେସ୍ ହେଇକି ପୁରା ରହୁଛୁ ହାତରେ।
ତ ଆପଣ ପୂର୍ବରୁ କେତେ ଥର ବାତ୍ୟାର ସାମ୍ନା କରିଛନ୍ତି?
ପାଖାପାଖି ଆମେ 2011 ପାଖରୁ ଆମେ ଦେଖୁଛୁ ଆଉ ବନ୍ୟା ବାତ୍ୟା ତାକୁ ପୁରା ଫେସ୍ କରି ଚାଲିଛୁ ଆଜି ପର୍ଯ୍ୟନ୍ତ।
ତ ଯେତେବେଳେ ଆପଣମାନେ ଯାଆନ୍ତି, ଉଦ୍ଧାର କାର୍ଯ୍ୟ ପାଇଁ ଯାଆନ୍ତି, ତ ସେତେବେଳେ କେତେବେଳେ କୋଉ ପରିସ୍ଥିତିର ସାମ୍ନା କରିବାକୁ ପଡେ ଆପଣମାନେ ଜାଣିନଥାନ୍ତି। ଆପଣଙ୍କୁ ଯୁଦ୍ଧକାଳୀନ ଭିତ୍ତିରେ ସବୁ କିଛି କାମ କରିବାକୁ ପଡେ, ଉଦ୍ଧାର କାର୍ଯ୍ୟ କରିବାକୁ ପଡେ। ରାସ୍ତା ଗଛ କୋଉଠି କଟିଗଲା, ଗଡି ଯାଇଛି, ତାକୁ କ୍ଲିୟର କରିବାକୁ ପଡେ। କଣ କଣ ସବୁ ଆପଣମାନେ ସେତେବେଳେ କରନ୍ତି?
ଫାଷ୍ଟଲି ତ ଆମେ ରୋଡ କ୍ଲିୟର କରାଯାଏ। ରୋଡ କ୍ଲିୟର ହେଲା ପରେ ସେଫ୍ଟି ଘର ଯେଗୁଡ଼ାକ ଗଛ ଭାଙ୍ଗି ପଡ଼ିଥାଏ, ଘରକୁ ସେଫ୍ଟି କରାଏ। ତାପରେ ଅନ୍ୟ କାମ କରେ, କିନ୍ତୁ ଫାଷ୍ଟ ମେନଲି ରୋଡ ଆଗେ କ୍ଲିୟର କରେ, ରୋଡ ଲାଇନ୍।
ଯେତେବେଳେ ମାନେ ଅସୁବିଧାରେ ଲୋକମାନେ ଥିବେ, କିଏ ପାଣି ଭିତରେ ରହିଯାଇଥିବ, କିଏ ଘର ଭିତରେ ରହିଯାଇଥିବ, କୋଉଠି ଗଛ ଗଡି ଯାଇଥିବ, ଲୋକମାନେ ବ୍ୟସ୍ତ ବିବ୍ରତ ହଉଥିବେ, ତାଙ୍କୁ ଆଶ୍ୱାସନା ଦବା, ତାଙ୍କୁ ସ୍ଥିର କରି ତାଙ୍କୁ ଉଦ୍ଧାର କରିବା ସେତେବେଳେ କେତେ କଷ୍ଟକର ହେଇଥାଏ? ତେଣୁ ଅନେକ ଭାବାତ୍ମକ ପରିବେଶ ମଧ୍ୟ ସୃଷ୍ଟି ହୁଏ, ଗୋଟେ ପ୍ରକାର ଚ୍ୟାଲେଞ୍ଜେସ୍ ହୁଏ।
ଚ୍ୟାଲେଞ୍ଜିଂ ପୂର୍ଣ୍ଣ ଥାଏ, ବଟ୍ ଆମ ଟିମ୍ ୱାର୍କ ଯେହେତୁ ଏଟା ଟିମ୍ ୱାର୍କ କାମ, ଟିମ୍ ୱାର୍କରେ ଆମେ କାମ ଯେକୌଣସି ଅସୁବିଧା ହେଲେ ବି ଆମେ କାମ କରିଦେବୁ, ସେଥିରେ ହେଇଯାଏ କାମ।
ପୁରା ରେଡି ଅଛନ୍ତି?
ମାନେ ରେଡି ଅଛି।
ତ ସମସ୍ତେ ପୁରା ରେଡି ଅଛନ୍ତି, ଟିମ୍ ରେଡି ଅଛନ୍ତି, ଜିନିଷପତ୍ର ରେଡି ଅଛି ଏବଂ ଏଇ ଜିନିଷପତ୍ର ବର୍ତ୍ତମାନ ସବୁ ଷ୍ଟାର୍ଟ କରାଯାଇଛି। ଏଇ ସବୁ କଟର ମେସିନ, ବିଶେଷ କରି ପ୍ରାଥମିକତା ହଉଛି କଟର ମେସିନ, କାରଣ କୋଉଠି ଗଛ ଗଡ଼ିବ, ରାସ୍ତା କ୍ଲିୟରେନ୍ସ ପାଇଁ।
ଆଗ ଗଛ କଟା ହବ, ତାପରେ ରାସ୍ତାକୁ କ୍ଲିୟର କଲା ପରେ ଯାଇକି ଆଉ ଯୋଉ ସୁବିଧା ସୁଯୋଗ ଲୋକଙ୍କ ପାଖରେ ପହଞ୍ଚିବ, ଉଦ୍ଧାରକାରୀ ଗାଡି ପହଞ୍ଚିବ ବା ଅନ୍ୟାନ୍ୟ ସାମଗ୍ରୀ ପହଞ୍ଚିବ। ପ୍ରାଥମିକତା ରହିଥାଏ ହଉଛି ରାସ୍ତା କ୍ଲିୟରେନ୍ସ। ତେଣୁ ଏସବୁ ଯୋଉ କଟର ମେସିନ ଗୁଡ଼ିକ ଅଛି, ଇଏ କଟର ମେସିନ ସବୁ ବ୍ୟବହାର ହୁଏ। ଏବଂ ଇଏ ଯୋଉ ରହିଛି, ଇଏ ଗୋଟେ ପ୍ରକାର ମଧ୍ୟ କଟର ମେସିନ, ଇଏ ହାଇଡ୍ରୋଲିକ କଟର ମେସିନ ବୋଧେ। ଇଏ ହାଇଡ୍ରୋଲିକ କଟର ମେସିନ, ଯଦି ଇଲେକ୍ଟ୍ରିକ ଖୁଣ୍ଟ ଗଡ଼ିଯିବ, ଇଲେକ୍ଟ୍ରିକ ତାର ପଡ଼ିଯାଇଥିବ, ସେଇଥିରେ ଇଏ ହାଇଡ୍ରୋଲିକ ମେସିନରେ ତାକୁ ମଧ୍ୟ କଟାଯିବ। ତ ଏସବୁ ରହିଛି ବିଭିନ୍ନ ପ୍ରକାର ଉଦ୍ଧାରକାର ଯାହାକି ସାମଗ୍ରୀ ମଧ୍ୟ ରହିଛି, ବୋଟ ରହିଛି ଏବଂ ସବୁ କିଛି ପ୍ରସ୍ତୁତ କରି ରଖୁଛନ୍ତି ଯାହାକି ଟିମ୍, ଓଡ୍ରାଫ ଟିମ୍। ଏବଂ ସେମାନେ ମଧ୍ୟ ନିଜକୁ ପ୍ରସ୍ତୁତ କରିସାରିଲେଣି ଜିନିଷପତ୍ର ସମେତ। ସେମାନଙ୍କୁ ଅର୍ଡର ଆସିବା ମାତ୍ରେ ସେମାନେ ତାଙ୍କର ସାମଗ୍ରୀ ଧରି ପୁରା ଟିମ୍ ଯାହାକି ସ୍ଥାନରେ ପହଞ୍ଚିବେ ଏବଂ ନିଜର ଯୋଉ ଦାୟିତ୍ୱ ରହିଛି ତାକୁ ସେ ଲିଭେଇବେ। ମୋଟାମୋଟି ଆମେ କହିପାରିବା ଯେ ବାଲେଶ୍ୱରରେ ମଧ୍ୟ ବାତ୍ୟାର ମୁକାବିଲା କରିବା ପାଇଁ ସମସ୍ତେ ପ୍ରସ୍ତୁତ ହେଉଛନ୍ତି। ଲୋକମାନେ, ସାଧାରଣ ଲୋକଙ୍କଠୁ ଆରମ୍ଭ କରି ଯୋଉ ସମୁଦ୍ର କୂଳିଆ ଅଞ୍ଚଳର ଲୋକମାନଙ୍କଠୁ ଆରମ୍ଭ କରି ମତ୍ସ୍ୟଜୀବୀ, ଜିଲ୍ଲା ପ୍ରଶାସନ, ସ୍ୱାସ୍ଥ୍ୟ ବିଭାଗ, ବିଦ୍ୟୁତ ବିଭାଗ ଏବଂ ଯୋଉ ଅଗ୍ନିଶମ, ଓଡ୍ରାଫ, ଏନଡିଆରଏଫ ସମସ୍ତେ ପ୍ରସ୍ତୁତ ରହୁଛନ୍ତି। ଘନ ଘନ ବୈଠକ ମଧ୍ୟ ହେଉଛି, ଭିସି ଚାଲିଛି। ତ ମୋଟାମୋଟି ଯୋଉ କହୁଥିଲେ, ଜିଲ୍ଲାପାଳ ମଧ୍ୟ କହିଛନ୍ତି ଯେ ସମସ୍ତ ଅଧିକାରୀ, ବିଡିଓ, ତହସିଲଦାର ସମସ୍ତେ ପ୍ରସ୍ତୁତ ରହିଛନ୍ତି। ଯୋଉ ବାତ୍ୟା ଆଶ୍ରୟସ୍ଥଳୀକୁ ପ୍ରସ୍ତୁତ କରାଯାଇଛି। ମୋଟାମୋଟି ଆମେ କହିପାରିବା ଯେ ବାଲେଶ୍ୱରରେ ମଧ୍ୟ ସମସ୍ତେ ଅଣ୍ଟା ଭିଡି ସାରିଛନ୍ତି ଯାହାକି ବାତ୍ୟା ଦାନାର ମୁକାବିଲା କରିବା ପାଇଁ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।